Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ପ୍ରସିଦ୍ଧ ଗ୍ରନ୍ଥର ଲେଖକ କେଉଁମାନେ। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, ଏହି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଦେଇଛି, ମହାଭାରତକୁ କିଏ ଲେଖିଛନ୍ତି ବା ମହାଭାରତକୁ କିଏ ଲେଖିଥିଲେ? 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କେଉଁମାନେ ଜଲ୍ଦିରୁ ଜଲ୍ଦି କମେଣ୍ଟରେ ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବ୍ୟାସଦେବ। ବ୍ୟାସଦେବ ମହାଭାରତକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ବ୍ୟାସଦେବ ମହାଭାରତକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ରାମାୟଣକୁ କିଏ ଲେଖିଛନ୍ତି ବା ରାମାୟଣକୁ କିଏ ଲେଖିଥିଲେ? 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କେଉଁମାନେ ଜଲ୍ଦିରୁ ଜଲ୍ଦି ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବାଲ୍ମୀକି। ବାଲ୍ମୀକି ରାମାୟଣକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ବାଲ୍ମୀକି ରାମାୟଣକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଓଡ଼ିଆ ଭାଗବତକୁ କିଏ ଲେଖିଛନ୍ତି ବା ଓଡ଼ିଆ ଭାଗବତକୁ କିଏ ଲେଖିଥିଲେ? 5 ସେକେଣ୍ଡର ଟାଇମର ପୁଣି ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କେଉଁମାନେ ଶୀଘ୍ର ଶୀଘ୍ର ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ ଓଡ଼ିଆ ଭାଗବତକୁ। ଭଲ ଭାବରେ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗୀତ ଗୋବିନ୍ଦ କିଏ ଲେଖିଛନ୍ତି ବା ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କେଉଁମାନେ କମେଣ୍ଟରେ ଜଲ୍ଦିରୁ ଜଲ୍ଦି ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଜୟଦେବ। ଜୟଦେବ ଗୀତ ଗୋବିନ୍ଦକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ଜୟଦେବ ଗୀତ ଗୋବିନ୍ଦକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗୀତାଞ୍ଜଳିକୁ କିଏ ଲେଖିଥିଲେ ବା ଗୀତାଞ୍ଜଳିକୁ କିଏ ଲେଖିଛନ୍ତି? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କେଉଁମାନେ ଜଲ୍ଦିରୁ ଜଲ୍ଦି କମେଣ୍ଟରେ ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଗୀତାଞ୍ଜଳିକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଜାତକ ମାଳିକାକୁ କିଏ ଲେଖିଛନ୍ତି ବା ଜାତକ ମାଳିକାକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମ୍ ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କମେଣ୍ଟରେ କେଉଁମାନେ ଜଲ୍ଦିରୁ ଜଲ୍ଦି ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଆର୍ଯ୍ୟାମ୍ବର। ଆର୍ଯ୍ୟାମ୍ବର ଲେଖିଥିଲେ ଜାତକ ମାଳିକାକୁ। ଭଲ ଭାବରେ ମନେ ରଖନ୍ତୁ, ଆର୍ଯ୍ୟାମ୍ବର ଲେଖିଥିଲେ ଜାତକ ମାଳିକାକୁ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନାଟ୍ୟଶାସ୍ତ୍ର କିଏ ଲେଖିଛନ୍ତି ବା ନାଟ୍ୟଶାସ୍ତ୍ରକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଭରତ ଋଷି। ଭରତ ଋଷି ଲେଖିଥିଲେ ନାଟ୍ୟଶାସ୍ତ୍ରକୁ। ଭଲ ଭାବରେ ମନେ ରଖନ୍ତୁ, ଭରତ ଋଷି ଲେଖିଥିଲେ ନାଟ୍ୟଶାସ୍ତ୍ରକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବ୍ରହ୍ମ ସିଦ୍ଧାନ୍ତକୁ କିଏ ଲେଖିଛନ୍ତି ବା ବ୍ରହ୍ମ ସିଦ୍ଧାନ୍ତକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କମେଣ୍ଟରେ କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଗୁପ୍ତ। ବ୍ରହ୍ମ ସିଦ୍ଧାନ୍ତକୁ ଲେଖିଥିଲେ ବ୍ରହ୍ମଗୁପ୍ତ। ଭଲ ଭାବରେ ମନେ ରଖନ୍ତୁ, ବ୍ରହ୍ମ ସିଦ୍ଧାନ୍ତକୁ ଲେଖିଥିଲେ ବ୍ରହ୍ମଗୁପ୍ତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପଞ୍ଚତନ୍ତ୍ରକୁ କିଏ ଲେଖିଛନ୍ତି ବା ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତର କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବିଷ୍ଣୁ ଶର୍ମା, ଯିଏକି ଚାଣକ୍ୟ ପଞ୍ଚତନ୍ତ୍ରକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ପଞ୍ଚତନ୍ତ୍ରକୁ ବିଷ୍ଣୁ ଶର୍ମା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଡିସ୍କଭରି ଅଫ୍ ଇଣ୍ଡିଆକୁ କିଏ ଲେଖିଛନ୍ତି ବା ଡିସ୍କଭରି ଅଫ୍ ଇଣ୍ଡିଆକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମରକୁ ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କମେଣ୍ଟରେ କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା।
ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସିଦ୍ଧାନ୍ତ ଦର୍ପଣକୁ କିଏ ଲେଖିଛନ୍ତି ବା ସିଦ୍ଧାନ୍ତ ଦର୍ପଣକୁ କିଏ ଲେଖିଥିଲେ? 5 ସେକେଣ୍ଡର ଟାଇମର ପୁଣି ଅନ୍ କରିବା, ଦେଖିବା ସଠିକ ଉତ୍ତର କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ସାମନ୍ତ ଚନ୍ଦ୍ରଶେଖର, ଯିଏକି ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଇଣ୍ଟରନ୍ୟାସନାଲ କିଏ ଲେଖିଛନ୍ତି ବା ଇଣ୍ଟରନ୍ୟାସନାଲକୁ କିଏ ଲେଖିଥିଲେ? 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କେଉଁମାନେ କମେଣ୍ଟରେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଲେଖିଥିଲେ ଇଣ୍ଟରନ୍ୟାସନାଲକୁ। ଭଲ ଭାବରେ ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ ଲେଖିଥିଲେ ଇଣ୍ଟରନ୍ୟାସନାଲକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଇଣ୍ଡିଆନ୍ ଫିଲୋସଫି କିଏ ଲେଖିଛନ୍ତି ବା ଇଣ୍ଡିଆନ୍ ଫିଲୋସଫିକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କମେଣ୍ଟରେ କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଲେଖିଥିଲେ ଇଣ୍ଡିଆନ୍ ଫିଲୋସଫିକୁ। ଭଲ ଭାବରେ ମନେ ରଖନ୍ତୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଲେଖିଥିଲେ ଇଣ୍ଡିଆନ୍ ଫିଲୋସଫିକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଲାଇଫ୍ ଡିଭାଇନକୁ କିଏ ଲେଖିଛନ୍ତି ବା ଲାଇଫ୍ ଡିଭାଇନକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କମେଣ୍ଟରେ କେଉଁମାନେ ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଲେଖିଥିଲେ ଲାଇଫ୍ ଡିଭାଇନକୁ। ଭଲ ଭାବରେ ମନେ ରଖନ୍ତୁ, ଶ୍ରୀ ଅରବିନ୍ଦ ଲେଖିଥିଲେ ଲାଇଫ୍ ଡିଭାଇନକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଆନନ୍ଦ ମଠକୁ କିଏ ଲେଖିଛନ୍ତି ବା ଆନନ୍ଦ ମଠକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କମେଣ୍ଟରେ କେଉଁମାନେ ଅତି ଶୀଘ୍ର ଶୀଘ୍ର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯିଏକି ଆନନ୍ଦ ମଠକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ମାଟି ମଟାଳକୁ କିଏ ଲେଖିଛନ୍ତି ବା ମାଟି ମଟାଳକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ମାଟି ମଟାଳକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ଗୋପୀନାଥ ମହାନ୍ତି ମାଟି ମଟାଳକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସୁଶ୍ରୁତ ସଂହିତାକୁ କିଏ ଲେଖିଛନ୍ତି? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ସୁଶ୍ରୁତ। ସୁଶ୍ରୁତ ମୁନି ସୁଶ୍ରୁତ ସଂହିତାକୁ ଲେଖିଥିଲେ। ଭଲ ଭାବରେ ମନେ ରଖନ୍ତୁ, ସୁଶ୍ରୁତ ମୁନି ସୁଶ୍ରୁତ ସଂହିତାକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କାଦମ୍ବରୀ ଓ ହର୍ଷଚରିତ କିଏ ଲେଖିଛନ୍ତି ବା କାଦମ୍ବରୀ ଓ ହର୍ଷଚରିତ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ଉତ୍ତର ହେଉଛି ବାଣଭଟ୍ଟ। ବାଣଭଟ୍ଟ ଲେଖିଥିଲେ କାଦମ୍ବରୀ ଓ ହର୍ଷଚରିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅମରକୋଷକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କେଉଁମାନେ ଅତି ଶୀଘ୍ରରୁ ଶୀଘ୍ର ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ଅମର ସିଂହ। ଅମର ସିଂହ ଲେଖିଥିଲେ ଅମରକୋଷକୁ। ଭଲ ଭାବରେ ମନେ ରଖନ୍ତୁ, ଅମର ସିଂହ ଲେଖିଥିଲେ ଅମରକୋଷକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପଞ୍ଚମ ସିଦ୍ଧାନ୍ତିକକୁ କିଏ ଲେଖିଥିଲେ? 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ବରାହ ମିହିର। ପଞ୍ଚମ ସିଦ୍ଧାନ୍ତିକ ଲେଖିଥିଲେ ବରାହ ମିହିର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବ୍ରହ୍ମ ସିଦ୍ଧାନ୍ତକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ଲେଖିଥିଲେ ବ୍ରହ୍ମ ସିଦ୍ଧାନ୍ତକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବୃଦ୍ଧ ଚରିତକୁ କିଏ ଲେଖିଥିଲେ?
5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ଅଶ୍ୱଘୋଷ। ଅଶ୍ୱଘୋଷ ଲେଖିଥିଲେ ବୃଦ୍ଧଚରିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସାହାନାମାକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ଫରଦୋସି। ଫରଦୋସି ଲେଖିଥିଲେ ଶାହାନାମାକୁ। ଭଲ ଭାବରେ ମନେ ରଖନ୍ତୁ, ଫରଦୋସି ଲେଖିଥିଲେ ଶାହାନାମାକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ତେଲୁଗୁ ମହାଭାରତକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ନାନାୟ। ନାନାୟ ଲେଖିଥିଲେ ତେଲୁଗୁ ମହାଭାରତକୁ। ଭଲ ଭାବରେ ମନେ ରଖନ୍ତୁ, ନାନାୟ ଲେଖିଥିଲେ ତେଲୁଗୁ ମହାଭାରତକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ତେଲୁଗୁ ରାମାୟଣକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି କାମ୍ବାନ। ତେଲୁଗୁ ରାମାୟଣକୁ ଲେଖିଥିଲେ କାମ୍ବାନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଳି ରହସ୍ୟ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କେଉଁମାନେ ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ବିଦ୍ୟାଧର। ବିଦ୍ୟାଧର ଲେଖିଥିଲେ କେଳି ରହସ୍ୟକୁ। ଭଲ ଭାବରେ ମନେ ରଖନ୍ତୁ, ବିଦ୍ୟାଧର ଲେଖିଥିଲେ କେଳି ରହସ୍ୟକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସାହିତ୍ୟ ଦର୍ପଣ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି। ଏହାର ସଠିକ ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ଲେଖିଥିଲେ ସାହିତ୍ୟ ଦର୍ପଣକୁ। ଭଲ ଭାବରେ ମନେ ରଖନ୍ତୁ, ବିଶ୍ୱନାଥ କବିରାଜ ଲେଖିଥିଲେ ସାହିତ୍ୟ ଦର୍ପଣକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗ୍ରନ୍ଥ ସାହେବ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କେଉଁମାନେ କମେଣ୍ଟରେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ଗୁରୁ ନାନକ। ଗୁରୁ ନାନକ ଲେଖିଥିଲେ ଗ୍ରନ୍ଥ ସାହେବ। ଭଲ ଭାବରେ ମନେ ରଖନ୍ତୁ, ଗୁରୁ ନାନକ ଲେଖିଥିଲେ ଗ୍ରନ୍ଥ ସାହେବକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅମୁକ୍ତ ମାଲ୍ୟଦାକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ଅମୁକ୍ତ ମାଲ୍ୟଦାକୁ ଲେଖିଥିଲେ କୃଷ୍ଣଦେବ ରାୟ। ଭଲ ଭାବରେ ମନେ ରଖନ୍ତୁ, ଅମୁକ୍ତ ମାଲ୍ୟଦାକୁ ଲେଖିଥିଲେ କୃଷ୍ଣଦେବ ରାୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସୁରସାଗରକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ଅନ୍ଧକବି। ସୁରସାଗରକୁ ଲେଖିଥିଲେ ଅନ୍ଧକବି। ଭଲ ଭାବରେ ମନେ ରଖନ୍ତୁ, ସୁରସାଗରକୁ ଲେଖିଥିଲେ ଅନ୍ଧକବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପରଶୁରାମ ବିଜୟ କିଏ ଲେଖିଥିଲେ? ପରଶୁରାମ ବିଜୟକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତରକୁ କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି କପିଳ ଦେବ। କପିଳ ଦେବ ଲେଖିଥିଲେ ପରଶୁରାମ ବିଜୟକୁ। ଭଲ ଭାବରେ ମନେ ରଖନ୍ତୁ, କପିଳ ଦେବ ଲେଖିଥିଲେ ପରଶୁରାମ ବିଜୟକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସୁମଚିନ୍ତାମଣି କିଏ ଲେଖିଥିଲେ? ସୁମଚିନ୍ତାମଣିକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ ଉତ୍ତର କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ ଉତ୍ତର ହେଉଛି ପୁରୁଷୋତ୍ତମ। ପୁରୁଷୋତ୍ତମ ଲେଖିଥିଲେ ସୁମଚିନ୍ତାମଣିକୁ। ଭଲ ଭାବରେ ମନେ ରଖନ୍ତୁ, ପୁରୁଷୋତ୍ତମ ଲେଖିଥିଲେ ସୁମଚିନ୍ତାମଣିକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅଭିନବ ଗୀତଗୋବିନ୍ଦ କିଏ ଲେଖିଥିଲେ? ଅଭିନବ ଗୀତଗୋବିନ୍ଦକୁ କିଏ ଲେଖିଥିଲେ?
ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତର କମେଣ୍ଟରେ କେଉଁମାନେ ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି କବିଚନ୍ଦ୍ର ରାୟ। ଅଭିନବ ଗୀତ ଗୋବିନ୍ଦକୁ ଲେଖିଥିଲେ କବିଚନ୍ଦ୍ର ରାୟ। ଭଲ ଭାବରେ ମନେ ରଖନ୍ତୁ, ଅଭିନବ ଗୀତ ଗୋବିନ୍ଦକୁ ଲେଖିଥିଲେ କବିଚନ୍ଦ୍ର ରାୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭକ୍ତି ଭାଗବତକୁ କିଏ ଲେଖିଥିଲେ? ଭକ୍ତି ଭାଗବତକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ୍ ଉତ୍ତର ହେଉଛି ଜୀବଦେବ ଆଚାର୍ଯ୍ୟ। ଜୀବଦେବ ଆଚାର୍ଯ୍ୟ ଲେଖିଥିଲେ ଭକ୍ତି ଭାଗବତକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଯୋଗ ଚିନ୍ତାମଣିକୁ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତର କମେଣ୍ଟରେ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଲେଖିଥିଲେ ଯୋଗ ଚିନ୍ତାମଣିକୁ। ଭଲ ଭାବରେ ମନେ ରଖନ୍ତୁ, ଗୋଦାବରୀଶ ମିଶ୍ର ଲେଖିଥିଲେ ଯୋଗ ଚିନ୍ତାମଣିକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହକିକତ ଇ ହିନ୍ଦ କିଏ ଲେଖିଥିଲେ? ହକିକତ ଇ ହିନ୍ଦ କିଏ ଲେଖିଥିଲେ? ପୁଣି 5 ସେକେଣ୍ଡର ଟାଇମର ଅନ୍ କରିବା, ଦେଖିବା ସଠିକ୍ ଉତ୍ତରକୁ କେଉଁମାନେ ଦେଉଛନ୍ତି ଅତି ଶୀଘ୍ରରୁ ଶୀଘ୍ର। ଏହାର ସଠିକ୍ ଉତ୍ତର ହେଉଛି ଆଲବେରୁନି। ଆଲବେରୁନି ଲେଖିଥିଲେ ହକିକତ ଇ ହିନ୍ଦ।